Hi everyone, welcome back to Ajit Sonu Education. Plus 2 first year phase 2 admission ପାଇଁ ଶେଷ ତାରିଖ ଆସିସାରିଲା। ଏହି ତାରିଖରେ କଲେଜକୁ ନ ଗଲେ ଆଉ ନାମ ଲେଖା ହେଇପାରିବନି। ଆପଣମାନେ ଠିକ୍ ଶୁଣିଛନ୍ତି, କିନ୍ତୁ ଶେଷ ତାରିଖଟା ଏପର୍ଯ୍ୟନ୍ତ ଜାଣିନାହାନ୍ତି। ତେଣୁକରି ମୁଁ ଆପଣମାନଙ୍କୁ ଖୁବ୍ ଶୀଘ୍ର ଜଣାଇଦେବି ଶେଷ ତାରିଖ କ'ଣ। ଯଦି ଆଡ଼ମିସନ୍ କରିନାହାନ୍ତି, ଖୁବ୍ ଶୀଘ୍ର କଲେଜକୁ ଯାଇ ଆଡ଼ମିସନ୍ କରାନ୍ତୁ, ନହେଲେ ପରେ ଆପଣଙ୍କର ଆଉ ନାମ ଲେଖା ହେଇପାରିବ ନାହିଁ। ଯେହେତୁ ଏଇଟା ଆମର ଦ୍ୱିତୀୟ ପର୍ଯ୍ୟାୟ ନାମ ଲେଖା ବା ଆମର ଶେଷ ସୁଯୋଗ, ତେଣୁକରି ମୁଁ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଇ ପୁଣି ଥରେ କହୁଛି, ଶେଷ ତାରିଖ ଜାଣିବା ଦରକାର। ସୋ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ସବୁକିଛି ଡିଟେଲ୍ସ ଜାଣିପାରିବେ। ଆଉ କ'ଣ ସବୁ ମାନେ ଯଦି ଆଉ କ'ଣ ସବୁ ପ୍ରୋସେସ୍ ରହିଛି, ତାର ମଧ୍ୟ ଡିଟେଲ୍ସ ଜଣାଇଦେବି। କିନ୍ତୁ ଭିଡ଼ିଓଟୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲଟା ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ, କାହିଁକିନା ଆଗକୁ ଏଭଳି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ଏହି ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ଚାହୁଁଥିଲେ ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ, ଲିଙ୍କ୍ କ୍ଲିକ୍ କରି ଜଏନ୍ କରିନିଅନ୍ତୁ। ବର୍ତ୍ତମାନ ଦେଖିବା ଅପଡ଼େଟ୍, ଯେମିତିକି ଆମର ଅଫିସିଆଲି ନୋଟିସ୍ ଉପରେ ଟିକେ ନଜର ପକାଇବା। Directorate of Higher Secondary Education Odisha ତରଫରୁ ଯେଉଁ ଅଫିସିଆଲି ନୋଟିଫିକେସନ୍ ଆସିଥିଲା, ଆପଣମାନେ ଦେଖିପାରୁଥିବେ, ଫେଜ୍ 2 ଆଡ଼ମିସନ୍ ପାଇଁ, ଯେଉଁଟାକି 2022-23 ଶିକ୍ଷାବର୍ଷ ପାଇଁ। ତ ଏଇ ନୋଟିସ୍ ଉପରେ ତ ପୂର୍ବରୁ ବହୁତ ସାରା ଭିଡ଼ିଓ ଅପଲୋଡ଼ ହୋଇସାରିଛି ଚ୍ୟାନେଲରେ, କିନ୍ତୁ ମୁଁ ପୁଣି ଥରେ, ଯେହେତୁ ଆମର ଶେଷ ତାରିଖ ପାଖେଇ ଆସିଲାଣି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ +2 ଫାର୍ଷ୍ଟ ଇୟର୍ ପାଇଁ ଯେଉଁ phase 2 admission common application form online apply ଯେଉଁ, ସେଇଟା ତ 10 ସେପ୍ଟେମ୍ବର 2022 ଠାରୁ ଆରମ୍ଭ ହୋଇସାରିଛି। ତାର ଅପଡ଼େଟ୍ ତ ମୁଁ ଏଇ ଚ୍ୟାନେଲରେ ଜଣାଇ ସାରିଛି ଏବଂ ତାର ଶେଷ ତାରିଖ ମଧ୍ୟ ସରିଯାଇଛି, ମାନେ ତାର ଆପ୍ଲାଏ ମଧ୍ୟ ସରିଯାଇଛି, ଯେମିତିକି 27 ସେପ୍ଟେମ୍ବର 2022 11:55 ପିଏମ୍ରେ। ତ ମାନେ ଫେଜ୍ 2 ଅନଲାଇନ୍ ଆପ୍ଲାଏ ପାଇଁ ଆବେଦନ ପ୍ରକ୍ରିୟା ସରିଯାଇଛି। ତାପରେ ଆମର ପବ୍ଲିକେସନ୍ ମଧ୍ୟ ହୋଇଥିଲା ମେରିଟ୍ ଲିଷ୍ଟ। ଆପଣମାନେ ଜାଣିଛନ୍ତି, ସବୁ ଅପଡ଼େଟ୍ ମୁଁ ଏଇ ଚ୍ୟାନେଲରେ ଆଗରୁ ଦେଇ ଆସୁଛି, ଏବେ ମଧ୍ୟ ଦେଉଛି। ତ ଦେଖନ୍ତୁ, 1 ଅକ୍ଟୋବର 2022 2ଟା ପିଏମ୍ରେ ଯେଉଁ ମେରିଟ୍ ଲିଷ୍ଟଟା ପବ୍ଲିକେସନ୍ ହେଇଥିଲା, ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ, ତ ସେଇ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ଯେଉଁମାନଙ୍କର ନେମ୍ ଆସିଥିଲା ବା ଯେଉଁମାନେ ସିଲେକ୍ଟେଡ଼ ହେଇଥିଲେ, ସେଇ ଷ୍ଟୁଡେଣ୍ଟମାନେ କ'ଣ କରିବେ? ଆଡ଼ମିସନ୍ କରାଇବେ। କେବେ ଆଡ଼ମିସନ୍ କରିବେ, ତାର ଅପଡ଼େଟ୍ ଜଣାଇଥିଲି ପୂର୍ବରୁ, କିନ୍ତୁ ପୁଣି ଥରେ ଆପଣଙ୍କୁ ରିଭାଇଜ୍ କରିଦେଉଛି। ଯେମିତିକି 11 ଅକ୍ଟୋବର 2022 ଠାରୁ 13 ଅକ୍ଟୋବର 2022 ଭିତରେ ନାମ ଲେଖାଇବା ପାଇଁ କୁହାଯାଇଛି। ବୁଝିପାରୁଛନ୍ତି? 11 ଅକ୍ଟୋବର 2022 ଟୁ 13 ଅକ୍ଟୋବର 2022। ଆଉ ଟାଇମିଂ କ'ଣ କଲେଜକୁ ଯାଇ ନାମ ଲେଖାଇବାର? 9ଟା ଏମ୍ ଟୁ 5ଟା ପିଏମ୍। ବୁଝିପାରିଲେ? 9ଟା ଏମ୍ ଟୁ 5ଟା ପିଏମ୍ ଭିତରେ ଯାଇକି ଆମ କଲେଜକୁ ଯାଇ ଆଡ଼ମିସନ୍ କରିବାର ଅଛି। କ'ଣ ସବୁ ଡକୁମେଣ୍ଟସ୍ ଦରକାର ଯଦି ଜାଣିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ସେ ଭିଡ଼ିଓ ଗୁଡ଼ିକ ଦେଖିନେଇ ଆପଣମାନେ ଜାଣିପାରିବେ କ'ଣ ସବୁ ଡକୁମେଣ୍ଟସ୍ ଦରକାର ହେଉଛି କଲେଜକୁ ଯାଇ ଆଡ଼ମିସନ୍ କରିବା ସମୟରେ। ସୋ ଡିସ୍କ୍ରିପ୍ସନ୍ଟାକୁ ଟିକେ ଚେକ୍ କରିନେବେ, ଆପଣମାନେ ସବୁକିଛି ଡିଟେଲ୍ସ ମାନେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ିକ ପାଇଯିବେ। ବର୍ତ୍ତମାନ ଦେଖିବା ଆଉ କ'ଣ ସବୁ ଅଛି। ଯେଉଁମାନେ ତ ସିଲେକ୍ଟେଡ଼ ହେଇଥିଲେ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ, ସେମାନେ କେବେ ନାମ ଲେଖାଇବେ ଜାଣିପାରିଲେ, ଶେଷ ତାରିଖ 13 ଅକ୍ଟୋବର 2022। ତ ଆପଣମାନେ ଏବେ ଜାଣିଲେ, ଯଦି ଆପଣମାନେ ସିଲେକ୍ଟେଡ଼ ହେଇଛନ୍ତି, ଯଦି ନାମ ଲେଖାଉନାହାନ୍ତି, ତାହେଲେ ଆପଣଙ୍କୁ ଆଉ ପରେ ସୁଯୋଗ ମିଳିବନି। ବୁଝିପାରିଲେ? ଆଉ ଗୋଟେ କ'ଣ କୁହାହେଉଛି, ଆପଣ ଆଡ଼ମିସନ୍ କରିସାରିବା ପରେ ଲାଷ୍ଟ ଗୋଟେ ଡାଟା ଅପଡ଼େସନ୍ ହେବ। ବୁଝିପାରୁଛନ୍ତି ତ? ଡାଟା ଅପଡ଼େସନ୍ ମାନେ କେତେଟା ସିଟ୍ ଆଉ ବଳକା ରହିଲା ଫାର୍ଷ୍ଟ ସିଲେକ୍ସନ୍ରେ ସିଲେକ୍ଟେଡ଼ ଷ୍ଟୁଡେଣ୍ଟ ଆଡ଼ମିସନ୍ କରିବା ପରେ, ଯେଉଁଟାକି କଲେଜ ହିଁ କରିବେ ସାମ୍ସ ଓଡ଼ିଶା ୱେବସାଇଟ୍ରେ। 14 ଅକ୍ଟୋବର 2022 5ଟା ପିଏମ୍ରେ ଏସବୁ କାମ ସରିଯିବ। ତାପରେ ଆମର ହେବ publication of the spot selection merit list five times to the balance sheet। ତ ଗୋଟେ ମେରିଟ୍ ଲିଷ୍ଟ ଗୋଟେ ପବ୍ଲିକେସନ୍ ହେବ ବୋଲି ଏଠି କୁହାହେଉଛି, ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟ 18 October 2022 2ଟା ପିଏମ୍ରେ। ତ ଯେଉଁମାନେ ବି ପ୍ରଥମରେ ଆଡ଼ମିସନ୍ କଲେ, ସେମାନଙ୍କର କାମ ସରିଲା, ନାମ ଲେଖିବା ପ୍ରକ୍ରିୟା ସରିଲା। ଆଉ ସେକେଣ୍ଡରେ ଯେଉଁ ରହିଲା, ମୁଁ କେଉଁମାନଙ୍କ ପାଇଁ କହୁଛି, ଯେଉଁମାନେ ଫେଜ୍ 2 ପାଇଁ ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟରେ ନେମ୍ ଆସିନି ଆଉ ୱେଟିଂରେ ଅଛନ୍ତି, ମାନେ ଅପେକ୍ଷା କରିଛନ୍ତି ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପାଇଁ, ସେଇମାନଙ୍କ ପାଇଁ ଏବେ ସେକେଣ୍ଡରେ କହୁଛି। ତ ବୁଝିପାରୁଛନ୍ତି? ଯେମିତିକି ଆମ ଯେଉଁମାନଙ୍କର ବି ନେମ୍ ଆସିଥିବ 18 ଅକ୍ଟୋବର 2022 2ଟା ପିଏମ୍ ଯେଉଁ ପବ୍ଲିକେସନ୍ ମେରିଟ୍ ଲିଷ୍ଟଟା, ଯେଉଁମାନଙ୍କର ନେମ୍ ଆସିଥିବ, ସେମାନେ କ'ଣ କରିବେ? ସେମାନେ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ସ୍ପଟ୍ ରେଜିଷ୍ଟ୍ରେସନ୍ ଫର୍ମ। ବୁଝିପାରୁଛନ୍ତି ତ? ସେଇ ରେଜିଷ୍ଟ୍ରେସନ୍ ଫର୍ମଟା କେମିତି ପାଇବେ? ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ଆମର, ସେଠାରେ ଲିଙ୍କ୍ ପାଇଯିବେ ଡିସ୍କ୍ରିପ୍ସନ୍ରେ। ଲିଙ୍କ୍ କ୍ଲିକ୍ କରି ଜଏନ୍ କରିବେ, ସେଠାରେ ଆମର PDF ମଧ୍ୟ ବା ଫଟୋ ମଧ୍ୟ ପାଇଯିବେ ରେଜିଷ୍ଟ୍ରେସନ୍ ଫର୍ମର। ତାପରେ ଆଉ ଗୋଟେ କୁହାହେଉଛି, ରେଜିଷ୍ଟ୍ରେସନ୍ ଫର୍ମଟା କେଉଁଠି ଫିଲ୍ଅପ୍ କରିବେ? ଆମେ ଯେଉଁ common application form fill up କଲାବେଳେ, ଯେଉଁ ପାଞ୍ଚଟା କଲେଜ କି ଯେତେଟା କଲେଜ ଆମେ ଦେଇଥିବା, ଫିଲ୍ଅପ୍ କଲାବେଳେ ଯେଉଁ ଆପ୍ଲାଏ କରିଥିବା କଲେଜର ନେମ୍ ଦେଇକି, ସେଇ କଲେଜରେ ଯାଇକି ଆମକୁ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ, ମାନେ ଫିଲ୍ଅପ୍ କରିକି ସବମିଟ୍ କରିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି? ରେଜିଷ୍ଟ୍ରେସନ୍ ଫର୍ମଟା ପ୍ରଥମେ ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ସେଇ ଫର୍ମଟା ପାଇଲେ ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିବେ। ପ୍ରିଣ୍ଟ ଆଉଟ୍ କାଢ଼ିକି ଫିଲ୍ଅପ୍ କରିବେ ସବୁ ଡିଟେଲ୍ସ। କେମିତି ଫିଲ୍ଅପ୍ କରିବେ, ତାକୁ ନେଇ ମଧ୍ୟ ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ଼ କରିସାରିଛି। ସେ ଭିଡ଼ିଓଟିକୁ ଟିକେ ଦେଖିନେବେ, ଡିସ୍କ୍ରିପ୍ସନ୍ରେ ହିଁ ଲିଙ୍କ୍ ପାଇଯିବେ। ତ ବର୍ତ୍ତମାନ ଦେଖିବା ଆଉ କ'ଣ କୁହାହେଉଛି। ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିସାରିବା ପରେ ଡେଟ୍ ମଧ୍ୟ ଦିଆଯାଇଛି। ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ 18 ଅକ୍ଟୋବର 2022 2ଟା 30 ପିଏମ୍ ଠାରୁ 19 ଅକ୍ଟୋବର 2022 4ଟା 30 4ଟା ପିଏମ୍ ଭିତରେ ଆମକୁ ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଯାହା ଗୋଟେ କ'ଣ କୁହାହେଉଛି, publication of final list of spot admission out of the student registration at the respective higher secondary school।
ତାପରେ ଯେଉଁମାନେ ବି ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରିଥିବେ, ସେଇମାନଙ୍କ ପାଇଁ ଗୋଟେ ଆମର ଲିଷ୍ଟ ଆସିବ, ଯେଉଁଟାକି ଗୋଟେ ପବ୍ଲିକେସନ୍ ହେବ ଗୋଟେ merit list, final spot merit list। ବୁଝିପାରୁଛନ୍ତି? ଏଇଟା ହିଁ ଆମର ଫାଇନାଲ୍। ଯେଉଁମାନଙ୍କର ନେମ୍ ଆସିଥିବ, ସେମାନେ ନାମ ଲେଖାଇବେ। ଯେଉଁଟାକି ଆମର ମେରିଟ୍ ଲିଷ୍ଟଟା କେବେ ପବ୍ଲିକେସନ୍ ହେବ? 20 ଅକ୍ଟୋବର 2022 11:50 ଏମ୍ରେ। ତ ଦେଖନ୍ତୁ, ଯେଉଁ ମେରିଟ୍ ଲିଷ୍ଟଟା କେଉଁଠାରେ ପବ୍ଲିକେସନ୍ ହେବ? ଦେଖନ୍ତୁ, ଯଦି ସାମ୍ସ ଓଡ଼ିଶା ୱେବସାଇଟ୍ରେ ଆସୁଛି, ତାହେଲେ ମୁଁ ଅପଡ଼େଟ୍ ଦେବି, ନହେଲେ ଆପଣମାନେ କଲେଜକୁ ଯାଇ ଚେକ୍ କରିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି? ଯେମିତିକି ଏଠାରେ ତ କୁହାଯାଉଛି respective higher secondary school publication ହେବା କଥାଟା। ତେଣୁକରି ଆମର ସାମ୍ସ ଓଡ଼ିଶା ୱେବସାଇଟ୍ରେ ଏଇ ଯେଉଁ ଫାଇନାଲ୍ ପବ୍ଲିକେସନ୍ ମେରିଟ୍ ଲିଷ୍ଟଟା ଯେଉଁ ହେବ, ତ ଏଇଟା ଆମର ସାମ୍ସ ଓଡ଼ିଶା ୱେବସାଇଟ୍ରେ ଆସିବନି। ତାହେଲେ କେମିତି ଚେକ୍ କରିବା ଆମର ନେମ୍ ଆସିଛି କି ନାହିଁ? ଆମେ କଲେଜକୁ ଯାଇ ଚେକ୍ କରିବା ପାଇଁ ପଡ଼ିବ। କେତେଟା କଲେଜ ଚେକ୍ କରିବା? ଆମେ ଯେଉଁ ଯେଉଁ କଲେଜରେ ଯେମିତିକି ରେଜିଷ୍ଟ୍ରେସନ୍ ଫର୍ମ ଫିଲ୍ଅପ୍ କରି ସବମିଟ୍ କରିଥିବା, ସେଇ ସେଇ କଲେଜର ନୋଟିସ୍ ବୋର୍ଡ଼ରେ ଯାଇ ଚେକ୍ କରିବା ପାଇଁ ପଡ଼ିବ 20 ଅକ୍ଟୋବର 2022 11:50 ଏମ୍ରେ। ଯଦି ଆପଣଙ୍କ ନେମ୍ ଥିବ, ପ୍ରତ୍ୟେକ କଲେଜ ଚେକ୍ କରିବେ। ଯଦି ଗୋଟେ କଲେଜରେ ନେମ୍ ନାହିଁ, ଆଉ ଗୋଟେ କଲେଜକୁ ଯିବେ। ସେଭଳି ଆପଣ ଯେତେଟା college registration form fill up କରି ସବମିଟ୍ କରିଥିବେ, ସେଇ ସେଇ କଲେଜର ନୋଟିସ୍ ବୋର୍ଡ଼ରେ ଯାଇ ଚେକ୍ କଲେ ଆପଣଙ୍କୁ ଜଣାପଡ଼ିବ କି ଆପଣଙ୍କ ନେମ୍ ଅଛି କି ନାହିଁ। ଯଦି ନେମ୍ ଅଛି, କେବେ ଆଡ଼ମିସନ୍ କରାଇବେ? Admission to the student selected in spot selection, ଯେମିତିକି 20 ଅକ୍ଟୋବର 2022ଠାରୁ 2ଟା PM two 21 October 2022 4ଟା PM ଭିତରେ ନାମ ଲେଖାଇବା ପାଇଁ ପଡ଼ିବ କଲେଜକୁ ଯାଇ। ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଜାଣିବା ପାଇଁ ପଡ଼ିବ। ଡିସ୍କ୍ରିପ୍ସନ୍ରେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଗୁଡ଼ିକ ପାଇବେ, ଡିସ୍କ୍ରିପ୍ସନ୍କୁ ଚେକ୍ କରନ୍ତୁ। ଫାଇନାଲି ସବୁକିଛି ଆଡ଼ମିସନ୍ର ଡାଟା ଅପଡେସନ୍ 22 ଅକ୍ଟୋବର 2022 4ଟା PMରେ ହେଇଯିବ। ଏବେ ଆପଣମାନେ ସବୁକିଛି ଡିଟେଲ୍ ଜାଣିପାରିଲେ, କିନ୍ତୁ ଭିଡ଼ିଓଟୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରନ୍ତୁ। ଆଗକୁ ନୂଆ ନୂଆ ଅପଡେଟ୍ ଗୁଡ଼ିକ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପାଇଯିବେ। Thank you so much, student. Thank you for watching.